ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି କର୍ମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜେପି ନେତା ନିହାର ରାୟଙ୍କ ବହୁ ସମର୍ଥକ ପ୍ରାର୍ଥୀ ଘୋଷଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଉରକେଲା ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ପରିବର୍ତ୍ତନ କରି ନିହାର ରାୟଙ୍କୁ ପ୍ରାର୍ଥୀ କରିବା ପାଇଁ କର୍ମୀ ଓ ନେତା ଦାବି କରିଛନ୍ତି। ବିଜେପି ନେତା ନିହାର ରାୟଙ୍କ ବାସନ୍ତୀ କଲୋନୀ ବାସଭବନ ସମ୍ମୁଖରେ ଏକତ୍ରିତ ହୋଇ ବହୁ ବିଜେପି ନେତା ଓ ବିଜେପି କର୍ମୀ ରାଉରକେଲା ବିଜେପି ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିବା ପାଇଁ ବିଜେପି ହାଇକମାଣ୍ଡଙ୍କ ନିକଟରେ ଦାବି କରିଛନ୍ତି।
ମୋର ସମର୍ଥକ ମନରେ ଦୃଢ଼ ବିଶ୍ୱାସ ଥିଲା, ମୋ ମନରେ ମଧ୍ୟ ଥିଲା ଯେ ମୋର କାର୍ଯ୍ୟକ୍ରମ, ମୋ କାର୍ଯ୍ୟକ୍ରମକୁ ଦେଖି ମୋତେ ନିଶ୍ଚିତ ଭାବରେ ପାର୍ଟି ସମ୍ମାନିତ କରିବ ଏବଂ ଟିକଟ ଦେବ। କାହିଁକିନା ମୁଁ ଆରଥରକ 10,000 ଭୋଟରେ ମାତ୍ର ହାରିଥିଲି। ଏବେ ସେଟା ଟିକେ ବିଚ୍ୟୁତ ହେଇଛି, ଦଳ ଅନ୍ୟ ଏକ ନିଷ୍ପତ୍ତି ନେଇଛି। ଦଳୀୟ ନେତାମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇନି, କାହା ସାଙ୍ଗେ ମୋର କଥାବାର୍ତ୍ତା ହେଇନି। ମୁଁ ମନ ଭଲ ନାହିଁ ବୋଲି ଆସି ଘରେ ଥିଲି। ସବୁ ମୋର ଲୋକମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଆସିଲେ। ଆମେ ଆଉ ଗୋଟେ ମିଟିଂ କରିବୁ। ମିଟିଂ କରିକି ଆମେ ଯାହାର ଆମର ଆଗାମୀ କାର୍ଯ୍ୟପନ୍ଥା ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ଆମେ ଚାହୁଁଥିଲୁ କି ତାଙ୍କର ଆମର ବିଧାୟକ ଟିକେଟ୍ ଯଦି ଆମ ନିହାର ଭାଇଙ୍କୁ ମିଳିବ, ତାହେଲେ ରାଉରକେଲା ନିଶ୍ଚିତ ଭାବେ ଆହୁରି ଆଗକୁ ବଢ଼ିବ ଆମେ ଚାହୁଁଥିଲୁ। ଆଉ ଯଦି ଆଜି କିଛି ବି ହେଇଯାଇଛି, ତାହେଲେ ଏବେ ବି ଆମେ ଚାହୁଁଛୁ କି ଆମେ ତାଙ୍କୁ ଏତିକି ସମ୍ମାନ ଦେଉଛୁ କି ପାର୍ଟି ମଧ୍ୟ ତାଙ୍କୁ ଗୋଟେ ସହି ସମ୍ମାନ ଏବେ ବି ଦେଉ। ଆମେ ଯେଉଁ କମିଟମେଣ୍ଟ 5 ବର୍ଷ ହେଲା ଲୋକଙ୍କୁ କରିଛୁ, ସବୁଆଡ଼େ ବୁଲିକି କାମ କରିକି, ଆମେ ସେ କାମ ଗୁଡ଼ା ଯେମିତି ଆମେ ପୁରା କରିପାରିବୁ।
ଅସନ୍ତୁଷ୍ଟ ନାହିଁ। ଦୀର୍ଘ 9 ବର୍ଷ ହେଲା ରାଉରକେଲାରେ ଗରିବ, ଶୋଷିତ, ବଞ୍ଚିତ, ଦୁଃଖୀଙ୍କ ଯେ ସାଙ୍ଗରେ ନିହାର ଭାଇ ଦୀର୍ଘ 9 ବର୍ଷ ହେଲା ଦିନ ରାତି ପରିଶ୍ରମ କରି ରାଉରକେଲାରେ ବିଜେପିର ସଂଗଠନକୁ ସୁଦୃଢ଼ କଲେ। ଆଉ ଆଜି ଗୋଟେ ବ୍ୟବସାୟୀ ଲୋକଙ୍କୁ ଟିକେଟ୍ ଦେଉଥିବାରୁ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନ ଦୁଃଖ ହେଇଛି। ଆଜି ଆମେ ନିହାର ଭାଇଙ୍କ ଘର ସାମ୍ନାକୁ ଆସିଲୁ ଏଥିପାଇଁ ତାଙ୍କ ବଳ, ତାଙ୍କ ମନକୁ ସୁଦୃଢ଼ କରିବା ପାଇଁ।